ଜୟ ଜଗନ୍ନାଥ। ଆମେ ପୂର୍ବ କାହାଣୀରେ ଜାଣିଥିଲେ କି କାହିଁକି ବିକ୍ରମାଦିତ୍ୟ ବେତାଳକୁ ଧରିବାକୁ ଏତେ ରାତିରେ ମଶାଣିରେ ଚେଷ୍ଟା କରୁଥିଲେ, ତାର କି ଫଳ ତାଙ୍କୁ ମିଳିଥିଲା। ବିକ୍ରମାଦିତ୍ୟଙ୍କର ଜୀବନୀ ଆଦି ବିଷୟରେ ବି ଜାଣିଥିଲେ। ଯେମିତି ପୂର୍ବ ଅଧ୍ୟାୟରେ ମୁଁ କହିଥିଲି କି ବେତାଳ ବିକ୍ରମାଦିତ୍ୟଙ୍କୁ 25ଟି କାହାଣୀ ଶୁଣାଇଥିଲେ। ତ ମୁଁ ଭାବିଲି ବେତାଳ କହିଥିବା 25ଟି କାହାଣୀକୁ ନେଇ ଗୋଟେ ସିରିଜ୍ କରିବା। ତ ଆଜି ଆମେ ପ୍ରଥମ କାହାଣୀ ଜାଣିବା। ମୁଁ ବି ପ୍ରତ୍ୟେକଟି କାହାଣୀ ଶେଷରେ ଆପଣଙ୍କୁ ପ୍ରଶ୍ନ ପଚାରିବି ଆଉ ଆପଣ କମେଣ୍ଟରେ ତାର ଉତ୍ତର ଦେବେ, ଆଉ ସଠିକ୍ ଉତ୍ତରଟି ଆମେ ତା ପର କାହାଣୀରେ ଜାଣିବା। ହଁ, ଯେଉଁମାନେ ପ୍ରଥମ କାହାଣୀ ମାନେ ବିକ୍ରମ ଓ ବେତାଳଙ୍କ ବିଷୟରେ ଜାଣିନାହାନ୍ତି, ଏ କାହାଣୀ ଦେଖିସାରିବା ପରେ ସେମାନେ ସେ ଭିଡ଼ିଓକୁ ବି ଚେକ୍ କରିନିଅନ୍ତୁ। ଲିଙ୍କ ମୁଁ ଡିସ୍କ୍ରିପସନ୍ ଓ କମେଣ୍ଟରେ ପିନ୍ କରିଦେବି। ତ ଚାଲନ୍ତୁ ଆରମ୍ଭ କରିବା ବେତାଳ କହିଥିବା କାହାଣୀର ପ୍ରଥମ କାହାଣୀ। କାହାଣୀର ନାଁ ପାପି କିଏ। କାଶୀ ନଗରରେ ପ୍ରତାପ ମୁକୁଟ ନାମକ ଜଣେ ରାଜା ଥିଲେ। ତାଙ୍କର ଜଣେ ପୁତ୍ର ଥିଲେ ବଜ୍ରମୁକୁଟ। ଦିନେ ରାଜକୁମାର ବଜ୍ରମୁକୁଟ ଦିୱାନ ପୁଅ ସହ ଶିକାର କରିବାକୁ ଜଙ୍ଗଲକୁ ଗଲେ। ବୁଲାବୁଲି କରୁଥିବା ସମୟରେ ସେ ଗୋଟେ ପୋଖରୀ ଦେଖିଲେ। ପୋଖରୀଟି ଖୁବ୍ ସୁନ୍ଦର ଦେଖାଯାଉଥିଲା। ପୋଖରୀରେ ପଦ୍ମଫୁଲ ଫୁଟିଥିଲା, ହଂସ ଖେଳୁଥିଲେ। ପୋଖରୀର ଦାଢ଼ମାନଙ୍କରେ ବୁଦା ବୁଦା ଗଛମାନ ଥିଲା। ଚଢ଼େଇଙ୍କର ସ୍ୱରରେ ଜାଗାଟି ଅଧିକ ସୁନ୍ଦର ଲାଗୁଥିଲା। ଦୁଇ ସାଙ୍ଗ ସେଇଠି ରହି ପୋଖରୀରେ ଧୁଆଧୁଇ ହେଲେ। ପାଖରେ ଥିବା ମହାଦେବ ମନ୍ଦିରକୁ ଗଲେ। ତାଙ୍କ ଘୋଡ଼ାକୁ ମନ୍ଦିର ବାହାରେ ହିଁ ବାନ୍ଧିଦେଲେ। ମନ୍ଦିରରେ ମହାଦେବଙ୍କର ଦର୍ଶନ କରି ବାହାରକୁ ଆସିଲେ। ବାହାରକୁ ଆସି ସେମାନେ କ'ଣ ଦେଖନ୍ତି କି ପୋଖରୀରେ ଜଣେ ରାଜକୁମାରୀ ନିଜ ସଖୀମାନଙ୍କ ସହ ଗାଧୋଉଛନ୍ତି। ଦିୱାନ ପୁଅ ତ ତାଙ୍କୁ ଦେଖି ଗୋଟେ ଗଛ ପଛପଟେ ଲୁଚିଗଲେ, କିନ୍ତୁ ରାଜକୁମାର ରାଜକୁମାରୀକୁ ଦେଖି ମୋହିତ ହୋଇ ଆଗକୁ ଚାଲିଗଲେ। ରାଜକୁମାରୀ ବି ରାଜକୁମାରକୁ ଦେଖିଲେ। ଆଉ ସେ କ'ଣ କଲେ ନା, ସେ ତାଙ୍କ ମୁଣ୍ଡ ଖୋସାରୁ ଗୋଟେ ପଦ୍ମଫୁଲ ଆଣି କାନରେ ଛୁଆଇଁ ଦାନ୍ତରେ କାମୁଡ଼ି ପାଦରେ ଦବାଇ ଦେଲେ। ତାପରେ ସେ ଫୁଲଟିକୁ ଛାତିରେ ଲଗାଇଲେ ଆଉ ତାଙ୍କ ସାଙ୍ଗମାନଙ୍କ ସହ ସେଠାରୁ ଚାଲିଗଲେ। ରାଜକୁମାରୀ ଯିବା ପରେ ରାଜକୁମାର ବହୁତ ନିରାଶ ହୋଇଗଲେ ଆଉ ଦିୱାନ ପୁଅ ପାଖକୁ ଆସି ସବୁ କହିଲେ। ଆଉ ମଧ୍ୟ କହିଲେ କି ସେ ରାଜକୁମାରୀ ବିନା ମୁଁ ବଞ୍ଚିପାରିବିନି, କିନ୍ତୁ ମୁଁ ନା ତାର ନାଁ ଜାଣିଛି ନା ଠିକଣା, ତ ମୁଁ ଏବେ ତାଙ୍କୁ କେମିତି ପାଇବି? ଏକଥା ଶୁଣି ଦିୱାନ ପୁଅ କହିଲେ, ଆପଣ କାହିଁ ଏତେ ଦୁଃଖ କରୁଛନ୍ତି? ସେ ଯିବା ପୂର୍ବରୁ ସବୁ ଜଣେଇକି ଯାଇଛନ୍ତି। ରାଜକୁମାର କହିଲେ, କେମିତି? ତ ସେ କହିଲେ, ସେ ପଦ୍ମଫୁଲକୁ ମୁଣ୍ଡରୁ ଆଣି କାନରେ ଲଗାଇଲେ, ତା ମାନେ ସେ ଜଣାଇଲେ କି ମୁଁ କର୍ଣ୍ଣାଟକ ଦେଶରେ ରୁହେ। ଦାନ୍ତରେ କାମୁଡ଼ିବାର ଅର୍ଥ ମୁଁ ଦନ୍ତବାତ ରାଜାଙ୍କର ଝିଅ। ପାଦରେ ଦବାଇବାର ଅର୍ଥ ମୋ ନାଁ ପଦ୍ମାବତୀ। ଆଉ ଶେଷରେ ଛାତିରେ ଲଗାଇ ସେ କହିଲେ କି ମୁଁ ତୁମକୁ ଏବେ ମୋ ହୃଦୟରେ ଜାଗା ଦେଇସାରିଛି। ଏତକ ଶୁଣି ରାଜକୁମାର ଖୁସିରେ କୁଣ୍ଢେବୋଧ ହୋଇଗଲେ ଆଉ କହିଲେ, ମୋତେ ଏବେ କର୍ଣ୍ଣାଟକକୁ ନେଇ ଚାଲ। ଏବେ ଦୁଇ ସାଙ୍ଗ ବାହାରିଗଲେ କର୍ଣ୍ଣାଟକ। ବୁଲି ବୁଲି ବହୁତ ଦିନ ପରେ ଯାଇ ସେଠାରେ ପହଞ୍ଚିଗଲେ। ରାଜମହଲ ପାଖରେ ପହଞ୍ଚି ଦେଖିଲେ ଜଣେ ବୁଢ଼ୀ ମା ଚରଖାରେ ସୂତା କାଟୁଛନ୍ତି। ଏ ଦୁହେଁ ସେଇଠି ଅଟକି ସେ ମାଆଙ୍କୁ କହିଲେ, ମା, ଆମେ ଦୁହେଁ ସୌଦାଗର, ଆମ ଜିନିଷ ପଛରେ ଆସୁଛି, ଆମକୁ ରହିବାକୁ ଗୋଟେ ଘର ଦରକାର। ଏବେ ଏମାନଙ୍କ କଥା ଶୁଣି, ଏମାନଙ୍କୁ ଦେଖି ବୁଢ଼ୀ ମନରେ ମମତା ଆସିଗଲା। ତ ସେ ତାଙ୍କୁ ନିଜ ଘରେ ରହିବାକୁ ଅନୁମତି ଦେଇଦେଲେ। ତ ଦୁହେଁ ସେଇଠି ହିଁ ରହିଲେ। ଏମିତି କଥା କଥାରେ ଦିୱାନ ପୁଅ ବୁଢ଼ୀ ମାଆକୁ ପଚାରିଲେ, ମା, ତୁମେ କ'ଣ କରୁଛ? ତୁମର ଆଉ କିଏ ଅଛନ୍ତି? କେମିତି ଚଳୁଛ? ତ ବୁଢ଼ୀ ମା କହିଲେ, ପୁଅ, ମୋର ଗୋଟେ ପୁଅ ଅଛି, ସେ ରାଜାଙ୍କ ପାଖରେ କାମ କରୁଛି। ମୁଁ ରାଜକୁମାରୀ ପଦ୍ମାବତୀଙ୍କର ଧାଈ ଥିଲି, ଏବେ ବୁଢ଼ୀ ହୋଇଗଲାଣି ତ ଘରେ ରହୁଛି। ରାଜାଙ୍କ କୃପାରୁ ଖାଇବା ପିଇବାକୁ ମିଳିଯାଉଛି, ଆଉ ମୁଁ ଦିନକୁ ଥରେ ଯାଇ ରାଜକୁମାରୀଙ୍କୁ ଦେଖି ଆସୁଛି। ଏକଥା ଶୁଣି ରାଜକୁମାର ବୁଢ଼ୀ ମାଆଙ୍କୁ କିଛି ଧନ ଦେଇ କହିଲେ, ମା, ଏବେ ତୁମେ ଯିବ ତ ରାଜକୁମାରୀଙ୍କୁ କହିବ ଜ୍ୟେଷ୍ଠ ପଞ୍ଚମୀକୁ ତୁମେ ପୋଖରୀରେ ଯେଉଁ ରାଜକୁମାରଙ୍କୁ ଦେଖିଥିଲ ସେ ଆସିଛନ୍ତି। ତା ପର ଦିନ ଯେବେ ବୁଢ଼ୀ ମା ମହଲକୁ ଗଲେ ତ ରାଜକୁମାରଙ୍କ ସନ୍ଦେଶ ରାଜକୁମାରୀକୁ ଦେଇଦେଲେ। ରାଜକୁମାରୀ ଯେମିତି ଏକଥା ଶୁଣିଛନ୍ତି, ରାଗରେ ହାତରେ ଚନ୍ଦନ ଲଗାଇ ବୁଢ଼ୀ ମାଆଙ୍କ ଗାଲକୁ ଜାବୁଡ଼ା ମାରି କହିଲେ, ମୋ ଘରୁ ବାହାରି ଯାଅ। ବୁଢ଼ୀ ମା ଘରକୁ ଆସି ସବୁ କଥା ରାଜକୁମାରକୁ କହିଲେ। ଏକଥା ଶୁଣି ରାଜକୁମାର ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଦିୱାନ ପୁଅ କହିଲା, ରାଜକୁମାର, ଡରନ୍ତୁ ନାହିଁ, କାରଣ ଆର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ସେ 10ଟି ଆଙ୍ଗୁଠିରେ ଚନ୍ଦନ ଲଗାଇ ମାରିଛନ୍ତି, ମାନେ ଏବେ ପୂର୍ଣ୍ଣିମା ମାନେ ଚାନ୍ଦିନୀ ରାତିକୁ 10 ଦିନ ଅଛି, ତାପରେ ଅନ୍ଧାରରେ ସେ ତୁମକୁ ଦେଖା କରିବେ। ଏବେ 10 ଦିନ ବିତିଗଲା। 10 ଦିନ ପରେ ବୁଢ଼ୀମା ପୁଣି ରାଜକୁମାରୀଙ୍କୁ ଖବର ଦେଲେ। ତ ରାଜକୁମାରୀ ରାଗରେ କେଶର ରଙ୍ଗ ମାନେ ନାଲି ରଙ୍ଗରେ 3 ଆଙ୍ଗୁଠି ବୁଡ଼େଇ ତାଙ୍କ ଗାଲରେ ମାରି କହିଲେ, ଏଠୁ ଚାଲିଯାଅ। ବୁଢ଼ୀମା ଆସି ସବୁ କଥା କହିଲେ। ରାଜକୁମାର ପୁଣି ଦୁଃଖରେ ଭାଙ୍ଗି ପଡ଼ିଲେ। ହେଲେ ଦିୱାନ ପୁଅ କହିଲେ, ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ରାଜକୁମାରୀଙ୍କର ଅର୍ଥ ଏବେ ମୋତେ ମାସିକ ଧର୍ମ ହୋଇଛି, ତ ଆଉ 3 ଦିନ ଅପେକ୍ଷା କରନ୍ତୁ। ତ 3 ଦିନ ଯିବା ପରେ ବୁଢ଼ୀମା ପୁଣି ସେଠିକି ଗଲେ। ତ ରାଜକୁମାରୀ ରାଗିକି ପଶ୍ଚିମ ଦ୍ୱାରରେ ତାଙ୍କୁ ବାହାରକୁ ପଠାଇଦେଲେ।
ବୁଢ଼ୀମା ପୁଣି ଆସି ରାଜକୁମାରଙ୍କୁ ସବୁ ଜଣାଇଦେଲେ। ଦିୱାନ ପୁଅ କହିଲା, ରାଜକୁମାର, ସେ ତୁମକୁ ପଶ୍ଚିମ ଦ୍ୱାରରେ ରାତିରେ ଡାକିଛନ୍ତି। ଏଥର ରାଜକୁମାର ବହୁତ ଖୁସି ହୋଇଗଲେ। ଏବେ ରାତିରେ ରାଜକୁମାର ବୁଢ଼ୀମାଙ୍କ ଲୁଗା ପିନ୍ଧି, ଅତର ଲଗାଇ, ଅସ୍ତ୍ର ନେଇ ପଶ୍ଚିମ ଦ୍ୱାର ଦେଇ ମହଲ ଭିତରକୁ ଗଲେ। ରାଜକୁମାରୀ ତାଙ୍କର ଅପେକ୍ଷା କରିଥିଲେ। ସେ ତାଙ୍କୁ ଭିତରକୁ ନେଇଗଲେ। ଭିତରକୁ ଯାଇ ରାଜକୁମାର ଦେଖିଲେ ବହୁତ ସାରା ଜିନିଷରେ ଘର ସଜା ହୋଇଅଛି। ରାତି ସାରା ରାଜକୁମାର ରାଜକୁମାରୀଙ୍କ ପାଖରେ ରହିଲେ। ରାଜକୁମାରୀ ସକାଳ ହେଲାରୁ ରାଜକୁମାରଙ୍କୁ ଲୁଚେଇ ଦିଅନ୍ତି। ପୁଣି ରାତି ହେଲେ ଏକାଠି ରୁହନ୍ତି। ଏମିତି କେତେ ଦିନ ବିତିଗଲା। ଦିନେ ହଠାତ୍ ରାଜକୁମାରଙ୍କୁ ନିଜ ସାଙ୍ଗ କଥା ମନେ ପଡ଼ିଲା। ସେ ଉଦାସ ହୋଇଗଲେ କି କେଜାଣି ମୋ ସାଙ୍ଗ କ'ଣ କରୁଥିବେ, କେମିତି ଥିବେ। ରାଜକୁମାରଙ୍କୁ ଉଦାସ ଦେଖି ରାଜକୁମାରୀ କାରଣ ପଚାରିଲେ କି କ'ଣ ହୋଇଛି? ରାଜକୁମାର ସବୁ କହିଦେଲେ କି ସେ ମୋର ପ୍ରିୟ ମିତ୍ର, ବହୁତ ବୁଦ୍ଧିମାନ, ତାଙ୍କରି ବୁଦ୍ଧି ପାଇଁ ତ ତୁମେ ମୋତେ ମିଳିଛ। ଏକଥା ଶୁଣି ରାଜକୁମାରୀ କହିଲେ, ମୁଁ ତାଙ୍କ ପାଇଁ ଭଲ ଖାଇବା ବନେଇ ଦେଉଛି, ତୁମେ ତାଙ୍କୁ ଦେଇ ସବୁ ବୁଝେଇ ଦେଇ ପୁଣି ଆସିଯିବ। ତ ସେମିତି ହିଁ ରାଜକୁମାର ଖାଇବା ନେଇ ନିଜ ମିତ୍ର ପାଖରେ ପହଞ୍ଚିଲେ। ସେ ବହୁତ ଦିନରୁ ଦେଖା ହୋଇନଥିଲେ। ତ ରାଜକୁମାର ଦେଖା ହୋଇ ସବୁ କଥା କହିଲେ ଆଉ କହିଲେ, ମୁଁ ରାଜକୁମାରୀଙ୍କୁ ତୁମର ସବୁ ଚତୁରତା ବିଷୟରେ କହିଲି, ତ ସେ ଖୁସି ହୋଇ ଏ ଖାଇବା ବନେଇ ଦେଇଛନ୍ତି। ଏହିପରି କଥା ହେଉ ହେଉ ହଠାତ୍ ଦିୱାନଙ୍କ ପୁଅ ଥାଳିରୁ ଗୋଟେ ଲଡ଼ୁ ନେଇ କୁକୁରକୁ ଦେଇଦେଲେ। କୁକୁର ଲଡ଼ୁ ଖାଉ ଖାଉ ମରିଗଲା। ଏକଥା ଦେଖି ରାଜକୁମାର ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ବହୁତ ଖରାପ ଲାଗିଲା। ରାଜକୁମାର କହିଲେ, ଏମିତି ସ୍ତ୍ରୀଠୁ ତ ଭଗବାନ ହିଁ ବଞ୍ଚାନ୍ତି, ମୁଁ ଆଉ ତା ପାଖକୁ ଯିବିନି। କିନ୍ତୁ ଦିୱାନ ପୁଅ କହିଲେ, ନା, ଏବେ ଏମିତି ଉପାୟ କରିବା କି ତାଙ୍କୁ ସାଙ୍ଗରେ ନେଇ ଘରକୁ ଯିବା। ଆଜି ରାତିରେ ତୁମେ ଯେବେ ସେଠିକି ଯିବ, ରାଜକୁମାରୀଙ୍କ ଶୋଇବା ପରେ ତାଙ୍କ ବାଁ ଜଙ୍ଘରେ ତ୍ରିଶୂଳ ଚିହ୍ନ ବନେଇ ତାଙ୍କ ଗହଣା ଆଣି ଫେରିଆସିବ। ରାଜକୁମାର ସେମିତି ହିଁ କଲେ। ଏବେ ଦିୱାନଙ୍କ ପୁଅ ସେ ଗହଣା ନେଇ ଯୋଗୀ ବେଶ ହୋଇ ଗାଁ ମୁଣ୍ଡରେ ବସିଲେ ଆଉ ରାଜକୁମାରଙ୍କୁ କହିଲେ, ଏ ଗହଣା ନେଇଯାଅ ଆଉ ବଜାରରେ ବିକିଦେଇ ଆସ। ଆଉ ଯଦି କିଏ ଧରି ପଚାରେ ତ ତାଙ୍କୁ କହିବ ମୋ ଗୁରୁଙ୍କୁ ପଚାର, ଆଉ ତାଙ୍କୁ ମୋ ପାଖକୁ ନେଇ ଆସିବ। ରାଜକୁମାର ଗହଣା ନେଇ ସହରକୁ ଗଲେ ଆଉ ମହଲ ପାଖରେ ଥିବା ଗୋଟେ ବଣିଆକୁ ଦେଖାଇଲେ। ଗହଣା ଦେଖୁ ଦେଖୁ ବଣିଆ ଚିହ୍ନିଗଲା ଆଉ ତାଙ୍କୁ ନେଇ କଟୁଆଳ ପାଖକୁ ଗଲା। କଟୁଆଳ ପଚାରିଲେ, ଏ ଗହଣା କେଉଁଠୁ ପାଇଲ? ତ ରାଜକୁମାର କହିଲେ, ମୋ ଗୁରୁ ମୋତେ ଦେଇଛନ୍ତି। ତ ଗୁରୁଙ୍କୁ ବି ଧରି ନିଆଗଲା ଆଉ ରାଜାଙ୍କ ପାଖକୁ ନେଇଗଲେ। ରାଜା ପଚାରିଲେ, ଯୋଗୀ ବାବା, ଆପଣଙ୍କୁ ଏ ଗହଣା କେଉଁଠୁ ମିଳିଲା? ଯୋଗୀ ବେଶରେ ଥିବା ଦିୱାନ ପୁଅ କହିଲା, ମହାରାଜ, ମୁଁ ରାତିରେ ମଶାଣିରେ ଡାକିନୀ ସାଧନା କରେ। ଡାକିନୀ ସାଧନା କରିବା ବେଳେ ଡାକିନୀ ଆସିଯାଇଥିଲା ଆଉ ମୁଁ ତା ଗହଣା ତକ ରଖିଦେଲି ଆଉ ତାର ବାଁ ଜଙ୍ଘରେ ଗୋଟେ ତ୍ରିଶୂଳ ଚିହ୍ନ ବନେଇଦେଲି। ଏକଥା ଶୁଣି ରାଜା ଭିତରକୁ ଯାଇ ରାଣୀଙ୍କୁ କହିଲେ, ପଦ୍ମାବତୀଙ୍କର ବାଁ ଜଙ୍ଘ ଦେଖ ତ, ତ୍ରିଶୂଳ ଚିହ୍ନ ନାହିଁ ତ? ରାଣୀ ଦେଖିଲେ ତ ତ୍ରିଶୂଳ ଚିହ୍ନ ଥିଲା। ରାଜାଙ୍କୁ ବହୁତ ଦୁଃଖ ହେଲା। ସେ ଯୋଗୀଙ୍କୁ ଅଲଗା ନେଇ ପଚାରିଲେ, ମହାରାଜ, ଧର୍ମଶାସ୍ତ୍ରରେ ଏମିତି ସ୍ତ୍ରୀଙ୍କ ପାଇଁ କ'ଣ ଦଣ୍ଡ ଅଛି? ଯୋଗୀ କହିଲେ, ରାଜନ, ବ୍ରାହ୍ମଣ, ଗାଈ, ସ୍ତ୍ରୀ, ପୁଅ ଆଉ ନିଜର ଆଶ୍ରୟ ନେଇଥିବା ଲୋକଙ୍କ ଦ୍ୱାରା ଯଦି ଖରାପ କାମ ହୋଇଯାଏ ତ ତାଙ୍କୁ ଦେଶରୁ ବାହାର କରି ଦିଆଯାଏ। ଏକଥା ଶୁଣି ରାଜା ପଦ୍ମାବତୀଙ୍କୁ ପାଲିଙ୍କିରେ ବସାଇ ଜଙ୍ଗଲରେ ଛାଡ଼ିଦେଲେ। ଆଉ ରାଜକୁମାର ଦିୱାନ ପୁଅ ତ ସେଇଆ ହିଁ ଚାହୁଁଥିଲେ। ତ ସେ ପଦ୍ମାବତୀଙ୍କୁ ଏକା ପାଇ ନିଜ ସହ ନିଜ ରାଜ୍ୟକୁ ନେଇ ଆସିଲେ ଆଉ ଆନନ୍ଦରେ ରହିଲେ। ଏତକ କହିସାରି ବେତାଳ ପ୍ରଶ୍ନ କଲେ, ରାଜନ, ଏଥିରେ ପାପ କାହାକୁ ଲାଗିଲା କୁହ? ଆପଣମାନେ କମେଣ୍ଟରେ ଜଣାନ୍ତୁ କି ଏଥିରେ ପାପ କାହାକୁ ଲାଗିଲା। ଆଉ ବେତାଳ 25ର ଦ୍ୱିତୀୟ କାହାଣୀରେ ଆମେ ଏ ପ୍ରଶ୍ନର ଉତ୍ତର ଜାଣିବା। ଆଉ ଦ୍ୱିତୀୟ କାହାଣୀକୁ ଦେଖିବା ପାଇଁ ଆଉ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ। ଧନ୍ୟବାଦ।